ମହାକୁମ୍ଭ ସାଜୁଛି କାଳ। ଆଜ୍ଞା ହଁ, ଜାନୁଆରୀ 29ରେ ପ୍ରୟାଗରାଜର ମହାକୁମ୍ଭରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ଦିଲ୍ଲୀ ରେଳ ଷ୍ଟେସନରେ ପ୍ରୟାଗରାଜ ଏକ୍ସପ୍ରେସ ଓ ପ୍ରୟାଗରାଜ ସ୍ପେଶାଲ ଟ୍ରେନ୍ ନାମକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ପାଇଁ 18 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଦିଲ୍ଲୀ ପୋଲିସ ରବିବାର ପ୍ରକାଶ କରିଛି। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ, ପ୍ରୟାଗରାଜ ସ୍ପେଶାଲ ପ୍ଲାଟଫର୍ମ 16ରେ ପହଞ୍ଚିବା ନେଇ ଘୋଷଣା ପରେ ହିଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କାରଣ ପ୍ରୟାଗରାଜ ଏକ୍ସପ୍ରେସ ପୂର୍ବରୁ ପ୍ଲାଟଫର୍ମ 14ରେ ଥିଲା। ପ୍ଲାଟଫର୍ମ 14ରେ ରହିଥିବା ଲୋକମାନେ ଭାବିଥିଲେ ଯେ ସେମାନଙ୍କ ଟ୍ରେନ୍ ପ୍ଲାଟଫର୍ମ 16ରେ ପହଞ୍ଚୁଛି। ଏହା ବ୍ୟତୀତ ପ୍ରୟାଗରାଜ ଅଭିମୁଖେ ଯାଉଥିବା ଚାରିଟି ଟ୍ରେନ୍ ମଧ୍ୟରୁ ତିନିଟି ବିଳମ୍ବିତ ହୋଇଥିବାରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା। ମହାକୁମ୍ଭ ପାଇଁ ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନରେ ଏକ ସମୟରେ ହଜାର ହଜାର ଯାତ୍ରୀ ଚଢ଼ିବାକୁ ଯାଉଥିବା ବେଳେ ରାତି ପ୍ରାୟ 10ଟା ବେଳେ ଏହି ଦଳା ଚକଟା ହୋଇଥିଲା ଏବଂ ମୃତ୍ୟୁ ସଂଖ୍ୟା ଆଜି 18ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ଏହା ସହିତ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ଅପରାହ୍ନ 4ଟାରୁ ମହାକୁମ୍ଭ ଯିବା ପାଇଁ ଷ୍ଟେସନରେ ଭିଡ଼ ଜମିବା ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ଲୋକଙ୍କ ଅନିୟନ୍ତ୍ରିତ ଭିଡ଼ 13, 14, 15 ନମ୍ବର ପ୍ଲାଟଫର୍ମରେ ଅଣାୟତ୍ତ ସ୍ଥିତି ସୃଷ୍ଟି କରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗାଡ଼ିର ନାମ ଓ ପ୍ଲାଟଫର୍ମ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ଯୋଗୁଁ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଏହା କ୍ରମଶଃ ଦଳାଚକଟାର ରୂପ ନେଇଥିଲା। ଆଜି ଭାରତୀୟ ରେଳବାଇ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛି। ଏହା ସହିତ ଗୁରୁତର ଆହତଙ୍କୁ 2,50,000 ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଏତଦ୍ ବ୍ୟତୀତ ଦଳା ଚକଟା ପଛରେ ଷଡ଼ଯନ୍ତ୍ର ଏବଂ ମିଛ ଖବର ଦିଗ ପ୍ରତି ମଧ୍ୟ ରେଳବାଇ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ଦୁଇ ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ଉତ୍ତର ରେଳବାଇର ଦୁଇ ବରିଷ୍ଠ ଅଧିକାରୀ ନରସିଂହ ଦେଓ ଓ ପଙ୍କଜ ଗଙ୍ଗୱାରଙ୍କୁ ସାମିଲ କରାଯାଇଛି। Bureau report, live live Odia.